ଦର୍ଶକ ବନ୍ଧୁ, କଥାରେ ଅଛି ଦୀପ ତଳ ଅନ୍ଧାର। ଏଠି ସେହି ଦୃଶ୍ୟ ପରିଲକ୍ଷିତ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଲୋକେ ପାଣିରେ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ହେଉଛି ଖୋଦ୍ ଆଳି ଥାନା ସମ୍ମୁଖର। ପ୍ରତିଦିନ ଥାନା କର୍ମଚାରୀଙ୍କ ସମେତ ଅଞ୍ଚଳର ଲୋକମାନେ ବିଭିନ୍ନ କାର୍ଯ୍ୟରେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। କିନ୍ତୁ ଏଠି ବିଗତ କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଟିକିଏ ବର୍ଷା ହେଲେ ଏଠି ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ଶୁଣନ୍ତୁ ଅଞ୍ଚଳର ବୁଦ୍ଧିଜୀବୀ ଏନେଇ କ'ଣ କହୁଛନ୍ତି।
ଆଳିରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଉଦ୍ବୃତ୍ତ ଜଳ ହେଉଛି ବର୍ଷା ସମୟରେ, ସେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କର ସବୁଠୁ ପରିଚିତ ଯେଉଁ ଅନୁଷ୍ଠାନ ଥାନା, ସେ ଜାଗା ଥାନାକୁ ଯିବା ପାଇଁ ଅତି କମ୍ ସେ କମ୍ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ୁଛି। ସେ ଥାନାର କର୍ମଚାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆଣ୍ଠୁଏ ପାଣିରେ ନ ପଶିଲେ ସେମାନେ ଯାଇପାରିବେନି।
ଏଠି ପ୍ରଶ୍ନ ଉଠୁଛି, ବ୍ଲକ କାର୍ଯ୍ୟାଳୟ ମାତ୍ର 50 ମିଟର ଦୂରରେ ଥିବାବେଳେ ପରିମଳ ବ୍ୟବସ୍ଥା ଏଭଳି, ତେବେ ଗ୍ରାମ ପଞ୍ଚାୟତର ଅବସ୍ଥା କ'ଣ ଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଆମ ପ୍ରତିନିଧି ଆଳି ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ସେ ନେଇ ଆମକୁ ମଧ୍ୟ IIC ଜଣେଇଛନ୍ତି। ଆମେ ମଧ୍ୟ ଯାଇକି ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଅଲରେଡ଼ି ଦେଖି ସାରିଛନ୍ତି। ସେଇଟା ମଧ୍ୟ ଆମ ନଲେଜରେ ଅଛି। ସେଥିପାଇଁ ଆମେ ଅର୍ଥ ମଧ୍ୟ ବ୍ୟୟବରାଦ କରୁଛୁ ଆମର ଆକ୍ସନ୍ ପ୍ଲାନ୍ରେ। ଆଶଙ୍କା ଯେହେତୁ କିଛି ଦିନ ଅନ୍ତରାଳରେ, 2-3 ଦିନ ଅନ୍ତରାଳରେ ଲଗାତାର 2-3 ଦିନ ବର୍ଷା ହେଉଛି, ତେଣୁ ସେଠି ଏବେ ଡ୍ରେନ୍ ଖୋଲି କାମ କରିବା ସମ୍ଭବ ହେଇପାରୁନି। ଆଜ୍ ସୁନ୍ ଆଜ୍ ପାଗ ଟିକେ ସୁଧୁରିବ ଏବଂ କାମ କରିବା ଅବସ୍ଥାକୁ ଆସିବ, ସେଟାର କାମ ଆରମ୍ଭ ହେବ।
ତ ବନ୍ଧୁ, କଥାରେ ଅଛି ଦୀପ ତଳ ଅନ୍ଧାର। ତ ଦେଖିପାରୁଥିବେ ଆଳିର ସମ୍ମୁଖ ରାସ୍ତା କିଭଳି ଭାବରେ ବେଙ୍ଗ ମଧ୍ୟ କୁହାଯାଏ, ବେଙ୍ଗ ମୁତିଲେ ପାଣି। ଟିକେ ବର୍ଷା ହେଲେ ଏ ରାସ୍ତା ଜଳମଗ୍ନ ହୁଏ। ଶହ ଶହ ଲୋକ ଆସନ୍ତି ଅଭିଯୋଗ ନେଇକି, କିନ୍ତୁ ଏଇ ରାସ୍ତାରେ କାହାର ଦୃଷ୍ଟିଗୋଚର ହୁଏ ନାହିଁ। ପ୍ରଶାସନ କୁହାଯାଏ କି ଆଳିର ବ୍ଲକ ଅଫିସ ମାତ୍ର କେଇ ମିଟର ଦୂର, କିନ୍ତୁ ଦୃଷ୍ଟିଗୋଚର ହେଉନାହିଁ। ତ ଦେଖିବାର ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।